ଅଲିମ୍ପିକ୍ସ ବିଶ୍ୱର ବିଭିନ୍ନ ଖେଳର ସବୁଠାରୁ ବଡ଼ ମଞ୍ଚ, ଯେଉଁଠିକୁ ବିଶ୍ୱର ଟପ୍ ଆଥଲେଟିକ୍ସ ମାନେ ଏକ ସାଥିରେ ଆସିଥାନ୍ତି, ନିଜର ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥାନ୍ତି। ଗତ 2020 ଟୋକିଓ ଅଲିମ୍ପିକ୍ସରେ ସାତୋଟି ପଦକ ଜିତିଥିଲା ଭାରତ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଚଳିତ ଅଲିମ୍ପିକ୍ସରେ ଭାରତର 117 ସଦସ୍ୟ ଦଳ ମଇଦାନକୁ ଓହ୍ଲାଇବ ଏବଂ ଯେଉଁଥିରେ ଦେଶ ଅନ୍ତତଃ 10ଟି ପଦକ ଜିତିବ ବୋଲି ଆଶା ରଖିଛନ୍ତି 140 କୋଟି ଭାରତୀୟ। ଏବେ ନଜର ପକାନ୍ତୁ ସେହି 10 ପଦକ ଆଶା ଉପରେ। ପୁରୁଷ ଜାଭଲିନ୍ରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଅଛନ୍ତି। ଉଚ୍ଚକୋଟୀର ଆଥଲେଟ୍ ଏବଂ ମେଡାଲର ସବୁଠାରୁ ବଡ଼ ଆଶାୟୀ ନୀରଜ। ଏବଂ ବକ୍ସିଂରେ ନିଖତ ଜରିନ୍ ଅଛନ୍ତି। ଗତ 2 ବର୍ଷ ଧରି ଭାରତର ଶ୍ରେଷ୍ଠ ବକ୍ସର ନିଖତ ଜରିନ୍ 2022 ଏବଂ 2023 ୱାର୍ଲଡ ଚାମ୍ପିଅନସିପ୍ରେ ଲଗାତାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ବ୍ୟାଡମିଣ୍ଟନରେ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟି ଯୋଡ଼ି ମେଡାଲ ଆଶାୟୀ ଅଛନ୍ତି। ସଟଲର କୁଇନ୍ ପିଭି ସିନ୍ଧୁଙ୍କ ଉପରେ ମଧ୍ୟ ଅନେକଙ୍କ ଆଶା ରହିଛି। 2016 ରିଓରେ ସିଲଭର, 2020 ଟୋକିଓରେ ବ୍ରୋଞ୍ଜ ବିଜୟୀ ହୋଇଛନ୍ତି। ସେପଟେ ଲିଷ୍ଟରେ ଅଛନ୍ତି ଅନ୍ତିମ ପଙ୍ଘାଲ। 53 କେଜି କୁସ୍ତିରେ 2023 ୱାର୍ଲଡ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ଜିତିଛନ୍ତି। 57 କେଜି କୁସ୍ତିରେ ଅମନ ସେରାବତ ଏବେ ଟପ୍ ଫର୍ମରେ ଅଛନ୍ତି। 2022 ଏସିଆନ୍ ଗେମ୍ସ ଏବଂ 2023 ଏସିଆନ୍ ଗେମ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସୁଟିଂରେ ଭାରତର ସବୁଠାରୁ ବଡ଼ ଆଶା ସିଫତ କୌର ସାମରା ଏବଂ ଏସିଆନ୍ ଗେମ୍ସରେ ବ୍ୟକ୍ତିଗତ ଭାବରେ ସ୍ୱର୍ଣ୍ଣ ଜିତିଛନ୍ତି। ସେପରି ସୁଟିଂରେ ମନୁ ଭାକର ତିନିଟି ଭିନ୍ନ ଭିନ୍ନ ଇଭେଣ୍ଟରେ ଭାରତକୁ ପ୍ରତିନିଧିତ୍ୱ କରିବେ। ତୀରନ୍ଦାଜରେ ତରୁଣଦୀପ ରାୟ, ଧୀରଜ ବାମଦେବରା, ପ୍ରବୀଣ ଯାଦବଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ସେପଟେ ପୁରୁଷ ହକି ଉପରେ ସମସ୍ତଙ୍କ ନଜର ଅଛି। 40 ବର୍ଷର ସୋସୋ ମେଣ୍ଟାଇ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିଲା। ଏବେ ହଙ୍ଗଜୋ ଏସିଆଡ୍ରେ ସ୍ୱର୍ଣ୍ଣ ଜିତି ପ୍ୟାରିସରେ ପହଞ୍ଚିଛି ଟିମ୍।